ବ୍ରସେଲ୍ସରେ ଭୟାବହ ଅଗ୍ନିକାଣ୍ଡ। ବେଲଜିୟମ ରାଜଧାନୀ ବ୍ରସେଲ୍ସର ଏକ ନିର୍ମାଣାଧୀନ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ଘଟି ବହୁ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଶ୍ରମିକ ନିଖୋଜ ଅଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ ପକ୍ଷରୁ ସେଠାରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରହିଛି। ବ୍ରସେଲ୍ସ ସହରର କେନ୍ଦ୍ରସ୍ଥଳରେ ନିର୍ମାଣାଧୀନ ଏକ ଟାୱାରରେ ଆଜି ଅପରାହ୍ନରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ବ୍ରସେଲ୍ସ ଅଗ୍ନିଶମ ବାହିନୀ ଅନୁସାରେ ପ୍ରଥମେ ବିଲ୍ଡିଂର ତଳ ମହଲାରେ ନିଆଁ ଲାଗିଥିଲା। ହଠାତ୍ ନିଆଁ ଲିଫ୍ଟ ସାଫ୍ଟ ଭିତରେ ପଶି ଅଣ୍ଡରଗ୍ରାଉଣ୍ଡକୁ ବ୍ୟାପି ଯାଇଥିଲା। ସେହି ସମୟରେ ଲିଫ୍ଟରେ ଥିବା ଶ୍ରମିକମାନେ ଭିତରେ ଫସି ରହିଯାଇଥିଲେ। ଗୋଟିଏ ଲିଫ୍ଟ କ୍ୟାବିନ୍ ଭିତରେ 2ରୁ 3 ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଅଗ୍ନିକାଣ୍ଡ ପରେ ଲିଫ୍ଟ ସାଫ୍ଟରେ କାମ କରୁଥିବା 6 ଜଣ ଶ୍ରମିକଙ୍କର କୌଣସି ପତ୍ତା ମିଳୁନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟା ନେଇ ସଠିକ୍ ବିବରଣୀ ନାହିଁ। ବିଲ୍ଡିଂ ଭିତରେ ଥିବା ପ୍ରାୟ 200 ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ବ୍ରସେଲ୍ସ ଅଗ୍ନିଶମ ବାହିନୀ ଏବଂ ସିଭିଲ୍ ପ୍ରୋଟେକ୍ସନ୍ ଟିମ୍ ନିର୍ମାଣାଧୀନ ବିଲ୍ଡିଂର ପ୍ରତ୍ୟେକ ମହଲାରେ ତଲାସି ଜାରି ରଖିଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ ବ୍ରସେଲ୍ସ ଶ୍ରମ ପ୍ରସିକ୍ୟୁଟରଙ୍କ କାର୍ଯ୍ୟାଳୟ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ରେଡ୍କ୍ରସ୍ ପକ୍ଷରୁ ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି।